ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି କାଳିଆ sir YouTube channel. Show friends, ଆଜି ଗୋଟେ ନିଆରା ବ୍ଲଗ୍। ଆଜି ମୁଁ ଆସିଛି ଟିକେ ଘରକୁ। ଘରକୁ ଆସିଲା ବେଳକୁ ଆମର ଫାଷ୍ଟ ତ ପାର୍ଟି ମହିଧରପୁରରେ ପଡ଼ିଛି। ମହିଧରପୁରରୁ ଆସିଲା ବେଳକୁ ବସ୍ ଆଭେଲେବୁଲ୍ ନଥିଲା, ଯାହାକି ଆମର ଜଣେ ବନ୍ଧୁ, ଆମର ଗାଁର ଭାଇ ଦେଖାହେଲେ। ଦେଖନ୍ତୁ, ଚିହ୍ନନ୍ତୁ ଚେହେରା, କୁହନ୍ତୁ କେଉଁ ପାର୍ଟିରେ ଅଛନ୍ତି, କ'ଣ କରୁଛନ୍ତି, ଦେଖିବା କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆମେ ସାଙ୍ଗ ହେଇକି ଆସିଲୁ ବାଇକ୍ରେ, ଆସି ପହଞ୍ଚିଲୁ ବାଟରେ, ଢେର ସାରା ମସ୍ତି କଲୁ ଆଉ ଆସି ପହଞ୍ଚିଲୁ। ବର୍ତ୍ତମାନ ଯେହେତୁ ଆମର ସମସ୍ତଙ୍କର କେମିତି ଘରେ ତତ୍ପର ଆସି ପହଞ୍ଚିବୁ, ପୁଣି କିଛି ସମୟ ଭିତରେ କାମ ସାରିକି ଯାଇକି ପୁଣି ରିଟର୍ଣ୍ଣ କମ୍ ବ୍ୟାକ୍ କରିବୁ ପାର୍ଟିକି। ବର୍ତ୍ତମାନ ଅଛୁ ଆମେ ମାଛ ଦୋକାନରେ। ଇଏ ହେଉଛି ଆମର କେନ୍ଦ୍ରାପଡ଼ା କେନାଲ, ଆମର ଜଗତପୁର ସ୍ଥିତ ଖଇରା ପୋଲ ପାଖରେ ଆମର କେନ୍ଦ୍ରାପଡ଼ା କେନାଲ। କେନ୍ଦ୍ରାପଡ଼ା କେନାଲ ପାଖରେ ଆମର ମାମୁଁ ଭଣଜା ମାଛ ଦୋକାନ।
ମାମୁଁ ଭଣଜା ମାଛ ଦୋକାନ।
ମାମୁଁ ଭଣଜା ମିଶିକି ମାଛକୁ କାଟି ଚାଲି ଯାଉଛନ୍ତି। ମାଛ ରେଟ୍ କେତେ ଅଛି?
180, ରୋହି ଭାକୁର 200, ରୂପଚାନ୍ଦି 180, ଚୁଙ୍ଗୁଡ଼ି 400, ଏଇଭଳିଆ ସବୁ ଅଛି ରେଟ୍ ଆଉ।
ଚୁଙ୍ଗୁଡ଼ି ମାତ୍ର 4ଟା 100 ଟଙ୍କିଆ। ବର୍ତ୍ତମାନ ଦେଖନ୍ତୁ, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ସିଙ୍ଗର ଯିଏ ଅଛନ୍ତି, ଆମର ଘର ପାଖର, ନାଁ କହିବିନି, ଆପଣମାନେ ଗେସ୍ କରନ୍ତୁ। ଆପଣମାନେ ଶିବାନୀ ଗଣନାଟ୍ୟକୁ ବହୁତ ଭଲ ପାଇବା ଦେଉଛନ୍ତି। କୋଣାର୍କକୁ ଯେମିତି ଭଲ ପାଇବା ଦେଉଛନ୍ତି, ଶିବାନୀକି ସେମିତି ଭଲ ପାଇବା ଦେଉଛନ୍ତି। ଆପଣମାନେ ନାଁ ଜାଣିଥିବେ ନିଶ୍ଚିତ, ତଳେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ କେମିତି ଅଛ?
ବହୁତ ବଢ଼ିଆ।
ସାଙ୍ଗ ହେଇକି ଆସିଲୁ ଦୁଇ ଜଣ ବାଇକ୍ରେ। ଦେଖନ୍ତୁ, ଏପଟେ ବାଇକ୍ ଆମର ଥୁଆ ହେଇଛି। ବାଇକ୍ରେ ସାଙ୍ଗ ହେଇକି ଆସିଲୁ। ବାଟ ସାରା ପୁରା ମସ୍ତି କରି କରି ଆସିଲୁ। ଆଠଗଡ଼ ଟୁୱାର୍ଡ଼ସ୍ ଆମର ମଇଧରପୁର ଟୁ ଆମର କଟକ ଜଗତପୁର ଆସିଲୁ। ବାଟରେ ବହୁତ ମସ୍ତି କଲୁ, ନିଆରା ମଜା ଲାଗିଲା। କିନ୍ତୁ ସେ ଭିଡ଼ିଓ ଗୁଡ଼ା ନାହିଁ, କାହିଁକିନା ଆମର ସମସ୍ତଙ୍କ ଘରେ ବ୍ୟସ୍ତ, କେମିତି ଯଥାଶୀଘ୍ର ଆସିବ। ତାଙ୍କ ପିଲା ତାଙ୍କୁ ଫୋନ୍ କଲେଣି, ମୋ ପିଲା ମୋତେ ଫୋନ୍ କଲେଣି, କେମିତି ତୁରନ୍ତ ଯାଇ ପହଞ୍ଚିବୁ। ଆସିଲା ବେଳକୁ ବର୍ତ୍ତମାନ ଦେଖନ୍ତୁ, ଲିଟୁ ସିଏ ମଧ୍ୟ ରେଡ଼ି, ଘରକୁ ସାଙ୍ଗ ହେଇକି ଯିବୁ। ତେବେ କ'ଣ ଶିବାନୀ, ଏ ବର୍ଷ ନାଟକ କ'ଣ କ'ଣ ଚାଲିଛି?
ଏ ବର୍ଷ ତ ବହୁତ ହାଇଲାଇଟ୍ କରିବ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ବହୁତ ଚର୍ଚ୍ଚିତ ନାଟକ, ବହୁତ ବଢ଼ିଆ ଷ୍ଟୋରି ହେଇଛି।
ଆଉ ନାଟକର ଆମର ଆଉ କ'ଣ କ'ଣ ନାଟକ ଅଛି?
ନାଟକ ମଝି ଦରିଆରେ କନକଗିରି, ୟୁନିକ୍ ପ୍ରଦୀପ ବେହେରା। ବହୁତ ବଢ଼ିଆ ହେଇଛି ନାଟକ। ସେ ନାଟକର ମୁଁ ଟୋଟାଲି ସବୁ ଟାଇଟେଲ୍ ଆଉ ଲଭ୍ ସଙ୍ଗ୍ ସବୁ ଟୋଟାଲି ମୋର ଅଛି।
କେଉଁ ନାଟକର ଲଭ୍ ସଙ୍ଗଟା ସବୁଠୁ ବେଟର୍ ହେଇଛି ଏ ବର୍ଷ ପାଇଁ, 2023-24 ପାଇଁ?
ଆମର ଶିବାନୀର ନାଟକ ଏ ବର୍ଷ ହେଇଛି ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ତା ଲଭ୍ ସଙ୍ଗ୍ ଯେମିତି ହେଇଛି, ଟାଇଟେଲ୍ ବି ବହୁତ ବଢ଼ିଆ ହେଇଛି। ଲଭ୍ ସଙ୍ଗଟା ମୁଁ ଗାଉଛି, ବିକାଶ ବାବୁ, ଆମର ବିକାଶ ସିଙ୍ଗର ଯିଏ, ସିଏ ଟାଇଟେଲଟା ଗାଉଛନ୍ତି ଆଉ।
ଆଉ ଟାଇଟେଲ୍ ଗାଇବାକୁ କେଉଁ ନାଟକରେ ପଡ଼ିଛି?
ମୋର ନାଟକ ଅଛି ମଝି ଦରିଆରେ କନକଗିରି। ଏଥିରେ ତ ମୁଁ ଏଇ 2 ବର୍ଷ ହେଲା ପାଦ ଦେଇଛି। ଆଉ ଯାଉ, ଏ ବର୍ଷ ମୁଁ ସୁଯୋଗ ପାଇଛି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଯାତ୍ରାର ମାନେ ନମ୍ବର ୱାନ୍ ପାର୍ଟି, ସେଇ ପାର୍ଟିରେ ମୁଁ ସୁଯୋଗ ପାଇଛି। ଯାଉ, ବହୁତ ଖୁସି ବି ଲାଗୁଛି। ଦେଖାଯାଉ ଆଗକୁ କ'ଣ ହେଉଛି।
ଆମର ଏରିଆର ଫ୍ୟାନ୍ ମାନଙ୍କୁ କ'ଣ କହିବ?
ମୁଁ ସମସ୍ତଙ୍କୁ କହିବି, ଆସନ୍ତୁ ଶିବାନୀ ଗଣନାଟ୍ୟ ଥରେ ଦେଖନ୍ତୁ। ଆଉ କାଳିଆ ବାବୁ ତ ଆମ ଅଞ୍ଚଳର ପିଲା, ସାଙ୍ଗ, ଆଉ ସେ କୋଣାର୍କର କୋରିଓଗ୍ରାଫର ଅଛନ୍ତି, ଡ୍ୟାନ୍ସ ମାଷ୍ଟର।
ଯାହା ବି ହେଲେ କୋଣାର୍କ ଶିବାନୀ ଗୋଟେ ଭାଇଚାରା ପାର୍ଟି, ଦୁଇ ପାର୍ଟି ଭିତରେ ବଣ୍ଡିଙ୍ଗ ଥାଏ ସବୁବେଳେ ପାଇଁ। ଆଚ୍ଛା, ଆମର ଯେଉଁ ନାଟକର ଲଭ୍ ସଙ୍ଗ୍ ଗାଇବାକୁ ଏ ବର୍ଷ ମାନେ ଚାନ୍ସ ମିଳିଛି ଯେଉଁ ନାଟକର, ସେ ନାଟକର ମ୍ୟୁଜିକ୍ ଡାଇରେକ୍ଟର କିଏ ଅଛନ୍ତି?
ମୋ ମାନେ ମଝି ଦରିଆରେ କନକଗିରି ଯେଉଁ କରିଛି, ସେଇଟା ହେଉଛି ବିକାଶ ଶୁକ୍ଳା ସାର୍, ବିକାଶ ଶୁକ୍ଳା ସାର୍। ଆଉ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ ଅମୃତାଂଶୁ ପଟ୍ଟନାୟକ। ତାଙ୍କ ଦୁଇ ଜଣ।
ଅମୃତାଂଶୁ ପଟ୍ଟନାୟକ, ଯିଏକି ଆମର ଦେଇଛନ୍ତି ଆମର
କୋଣାର୍କର କୋଉ ନାଟକ କରିଛନ୍ତି?
ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ।
ଆଚ୍ଛା।
ବିକାଶ ସାର୍ ବି କରିଛନ୍ତି ନାଟକ।
ହଁ, ବିକାଶ ସାର୍ ବି କରିଛନ୍ତି। ସେ ତ ଆମର କୋଣାର୍କ ଶିବାନୀ ଏ ଦୁଇଟା ଧରା ବନ୍ଧା। ତେବେ ସେ ନାଟକର ଗୋଟିଏ ଛୋଟିଆ ଝଲକ, ଟାଇଟଲ।
ମାନେ ସାର୍ଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ, ବିକାଶ ସାର୍ଙ୍କୁ। ମୋ ଭଏସ୍ ଦେଖିକି, ମୋ ଗାଇବା ଦେଖିକି ଦେଇଛନ୍ତି ନାଟକ ମଝି ଦରିଆର କନକଗିରି, ବିକାଶ ସାର୍।
ସକାଳୁ ସକାଳୁ ସେଇ ନାଟକର ଗୋଟିଏ ଛୋଟିଆ ଝଲକ।
ସେ ନାଟକର?
ସେଇ ନାଟକ।
ଗପ ଆରମ୍ଭରୁ, ଗପ ଆରମ୍ଭରୁ ଦୀପ ଲିଭିଗଲା, ଜୁଇରେ ଜଳେ ଜୀବନ, ତୁଟିଲା ସବୁ ବନ୍ଧନ, ଗାଁ ଭିଟା ମାଟି ହେଲା ପରା, ଆଖିଠାରୁ ସ୍ୱପ୍ନ ବହୁ ଦୂର, ଦୁଃଖ ତ ଏପାରି ସୁଖ ତ ସେପାରି, ମଝି ଦରିଆରେ କନକ ଗୋରି, ମଝି ଦରିଆରେ କନକ ଗୋରି। ଧନ୍ୟବାଦ।
ମଝି ଦରିଆରେ କନକ ଗୋରି। ଆଚ୍ଛା, ତମର କୋ ସିଙ୍ଗର କିଏ ଅଛନ୍ତି ତମ ସାଙ୍ଗରେ?
ମୋ ସହିତ ସିଙ୍ଗର ବର୍ତ୍ତମାନ ଅଛନ୍ତି ଆମର ପପୁ ଭାଇ ଅଛନ୍ତି। ତାଙ୍କର ତ ବହୁତ ଚର୍ଚ୍ଚିତ ନାଟକ ଅଛି ରାମ ବନବାସ କାହାଣୀ ଶେଷ। ଆଉ ବଡ଼ ଭାଇ ଜଣେ ଅଛନ୍ତି ବିକାଶ, ସେ କୋଣାର୍କରେ ବହୁତ ଦିନ ମାନେ ବହୁତ ବର୍ଷ ସେ ରହିଛନ୍ତି, ତାଙ୍କର ବି ବହୁତ ନାଁ ଅଛି। ଆମର ଆଙ୍କରିଂ ମିଲନ ଜେନା, ସିଏ ବି ଅଛନ୍ତି। ମିଲନ ଭାଇ ବି ବହୁତ ବଢ଼ିଆ ସିଙ୍ଗର। ଆମେ ସବୁ ଅଛୁ ଆଉ। ଭାଇ ସାଙ୍ଗ ଦୋକାନ ପାଖରେ ଆମେ ଅଛୁ, ମାଛ କିଣୁଛୁ ମୋ ସାଙ୍ଗ ଦୋକାନ।
ତେବେ ନିଶ୍ଚିନ୍ତ ଆମର ଶିବାନୀର ନାଟକ, ଶିବାନୀର ଫ୍ୟାନ୍ ଫଲୋଅର୍ ବି ଭଲ। ଶିବାନୀର ନାଟକ ନିଶ୍ଚିନ୍ତ ସବୁବେଳେ ପାଇଁ ଭଲ ରହେ। ଶିବାନୀ କୋଣାର୍କ ଦୁଇ ପାର୍ଟି ଭିତରେ ସବୁବେଳେ ପାଇଁ ବଣ୍ଡିଙ୍ଗ ଥାଏ, ଦୁଇ ପାର୍ଟି ପରସ୍ପର ଭାଇଚାରା ମଧ୍ୟରେ ଚଳନ୍ତି। ତେବେ ନିଶ୍ଚିତ ଆପଣମାନେ ଏ ବର୍ଷ ଆସନ୍ତୁ, ଦେଖନ୍ତୁ ନାଟକ ଏବଂ ନାଟକର ଟାଇଟଲ୍ ସଙ୍ଗ୍ କେମିତି ଦମଦାର ରହିଛି, ନାଟକର ଷ୍ଟୋରି କେମିତି ଦମଦାର ରହିଛି। ନିଶ୍ଚିତ ଆପଣମାନେ ନାଟକ ଦେଖିଲେ, ଶିବାନୀ ଗଣନାଟ୍ୟ ଭିଜିଟ୍ କଲେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ସୋ ଫ୍ରେଣ୍ଡ, ଆପଣମାନଙ୍କର ଅପେକ୍ଷାରେ ରହିଲୁ। ଜୟ ଜଗନ୍ନାଥ, ନମସ୍କାର। ମୁଁ ଆସି ଆମର ଘରେ ପହଞ୍ଚିଗଲି। ଘରେ ପହଞ୍ଚିଲା ବେଳକୁ ମୋ ଗୁଡ଼େ ପୁରା ବାଟରେ ଠିଆ ହେଇଥିଲା। ଗୁଡ଼େ, ଟିକେ ଟାଟା କରିଦିଅ, ଟାଟା କରିଦିଅ, ଟାଟା। ଏକ ଟିକେ ଗେଲୁ କରିଦେ, ଗେଲୁ କରିଦେ।
ବାବା, ଟିକେ ଆଉଁ ଆଉଁ କରିଦେଲୁ। ଏଇ ବାବା, ଟିକେ ଆଉଁ ଆଉଁ କରିଦେଲୁ।
ଆଉଁ ଆଉଁ, ଆଉ ଟିକେ ଆଉଁ ଆଉଁ, ଆ ଆ ଆଉଁ ଆଉଁ ଆଉଁ। ଗୁଡ଼େ ନାଚି ଗୁଡ଼େ, ଟିକେ ହାଲୋ କହିଦେଲୁ ଫୋନ୍ରେ। ହାଲୋ କହ, କହିଦେ ଟିକେ, ହାଲୋ କହିଦେ। ଫୋନ୍ ଧର, ଫୋନ୍ ଧର, ଫୋନ୍ ଧର। ଟିକେ ଲାଜ କରିଛି ଗୁଡ଼େ ଆମର। ଟିକେ ହାଲୋ କହିଦେ, ଟିକେ ଫୋନ୍ରେ ହାଲୋ କହିଦେ। ଗୋଟେ ମୋର ବର୍ତ୍ତମାନ ଇପି ଖାଇବ। କ'ଣ ଖାଇବୁ ଗୋଟେ? କ'ଣ ଖାଇ? ଆଉ ତାପରେ ମାଛ କେତେବେଳେ ଖାଇ? ମାଛ କ'ଣ ଖାଇ? ମାଛ କେତେବେଳେ ମାଛ ଖାଇ? ଆଉ କଙ୍କଡ଼ା କ'ଣ? କଙ୍କଡ଼ା। ଆଉ କ'ଣ ଖାଇ? ଇପି ଖାଇ ଗୁଡ଼ି। ଏଇଟା ଗୁଡ଼ିର ବାଘ। କେମିତି ବାଘ ହୁଏ? ଏଇଟା ଗୁଡ଼ିର ଆମର ଖେଳନା। ଗୁଡ଼େ, କେମିତି ସିଂଘମ କହିଦେ ଟିକେ, କହିଦେ କା ସିଂଘମ କହିଦେ। I ଦେଖି ଦେଇ ଦେ ଦେଇ ଦେଇ ଦେଖି ଦେଇ ଦେଇ ଗୁଡ଼ି ନାଚ କଲା। ଇଲୋ ବାବା, ଗୁଡ଼ି କି ନାଚ! ଏ ଦେଖି ଦେଇ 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 ଦେଖି ଦେଇ ଦେଇ।
ଖାଇଦିଅ, ଖାଇଦିଅ।
କେମିତି ନାଚ? ହ୍ୟାଲୋ ହ୍ୟାଲୋ ଖାଇ ଇଲେ ବାବା ଗୁଡୁ।
ତୁ ଦେଖିବୁ, ଖାଇବୁ।
ଇପି ଖାଇବ ଗୋଟେ, ଆଁ କରିଦବା। ଆ ଇପି କ'ଣ ଖାଇ ଗୋଟେ? ସନ୍ଧ୍ୟା ସମୟରେ ଆସିଛୁ ଆଜି ମାର୍କେଟିଂ କରିବାକୁ ରିଲାଏନ୍ସ। ବର୍ତ୍ତମାନ ଆମର ପଶ୍ଚିମଗଛ ଗ୍ରାମର ଦେଖନ୍ତୁ, ଆମର ସରପଞ୍ଚ ମହୋଦୟ ଟୁଲୁ ଭାଇ ଭେଟ ହେଲେ। ଦୀର୍ଘ ଦିନ ପରେ ଭେଟ, କାହିଁକିନା ଆମେ ତ ରହିଯାଉଛୁ ଯାତ୍ରାରେ, ଆଉ ଯାତ୍ରାରେ ରହିଲା ପରେ ବାହାରେ ରହିବାକୁ ପଡ଼ୁଛି। ବାହାରେ ରହିଲା ପରେ ଆଜି ଆସିଛି। ଯାହା ହଉ, ଟୁଲୁ ଭାଇ, କେମିତି ଅଛନ୍ତି?
ବହୁତ ଭଲ ଅଛି। ତମେ ତ ପାଖରେ ରହୁନା। ଯାହା ହଉ, କଳାକାର ବହୁତ ତମ ୟୁଟ୍ୟୁବରେ ଦେଖୁଛୁ ଆମେ, ତମ ସବୁ ୟୁଟ୍ୟୁବ୍ ବ୍ଲଗ୍ ଗୁଡ଼ା ଦେଖୁଛୁ, ବହୁତ ବଢ଼ିଆ ହେଇଛି, ଡ୍ୟାନ୍ସ ବି ଭଲ କରୁଛ।
ଆଉ କାଳିଆ ଭାଇ ବି ଆମକୁ ଏ ଦୁଇଥର ଯାତ୍ରା ଦେଖେଇ ସାରିଲେଣି, ଆମେ ବହୁତ ଖୁସି ଅଛୁ।
ଏ ବର୍ଷ କୋଣାର୍କର ନାଟକ ପୁରା ସ୍ପେଶାଲ ହେଇଛି। ସେଇ ଗୋଟିଏ ଭୁଲ ପାଇଁ ମିତଲ ତତେ ମିଛ ମତେ ସତ।
ନାଇଁ।
ସେଟା କେମିତି ଦେଖାହବ କୁହ?
ସେଇଟା ଯୋଉଠି ଆମ ଲୋକାଲ ଏପଟେ, ଦୂରକୁ ତ ଭାଇ ଯାଇପାରିବୁନି, ଯେହେତୁ ପଲିଟିକ୍ସରେ ଅଛୁ, ଦୂରକୁ ଯାଇପାରୁନୁ। ପାଖରେ ଯୋଉଠି ପଡ଼ିବ ନିଶ୍ଚୟ ଯାଇ ଆମେ ଦେଖିବୁ।
ପୁରା ନିହାତି। ଲିଟୁ ବି ଆସିଯାଇଛି ଆମ ସହିତ, ପୁରା ମାର୍କେଟିଂ ଚାଲିଛି ଏପଟେ। ଆମ ଗୁଡ଼େ ଟୋଟାଲି ବୁଲି ବୁଲି ପୁରା ମାର୍କେଟିଂ। ବାବା, ଚଷମା ଲଗେଇକି ଗୁଡ଼େ ମାର୍କେଟିଂ କରୁଛି। ପୁରା ଗୁଡ଼େ ପୁରା ରିଦିମରେ ଡ୍ୟାନ୍ସ କରୁଛି, ଦେଖନ୍ତୁ ମଲ୍ ଭିତରେ। ନାଚି ନାଚି କୁଆଡ଼େ ଆଉ ଭାଇ ଗୁଡ଼େ।
ବାବା ବାବା, ମୋ ଆଖିରେ ଚଷମା ଲଗେଇ ଦେଇ ଗୋଟେ ମାମା ଷ୍ଟାଇଲ।
ଭାଇ ଗୋଟେ ବର୍ତ୍ତମାନ ସବୁ ଜିନିଷପତ୍ର କିଣା ହେଇଗଲାଣି। ଜିନିଷପତ୍ର କିଣା ହେଇଗଲା ପରେ ଗୁଡ଼େ ବସିକି ଆମର ଖେଳୁଛି, ପୁରା ଗାଡ଼ି ମୋଡ଼ୁଛି। ଫାଇନାଲି ଛୁଟି ସରି ଆଜି ସକାଳୁ ସକାଳୁ ବାହାରିଛି। ଆମର ପାର୍ଟି ଯାଇଛି ଝିମିରପାଲି, ଆମର ମଇଧରପୁରରୁ ଝିମିରପାଲି। ବର୍ତ୍ତମାନ ଝିମିରପାଲି ବାହାରିବା ବେଳକୁ ଗୁଡେ ମୋର କହିଲା, ନାଇଁ ମୁଁ ଯିବି ପୋଖରୀ ଦେଖିବି ମାଛ। କ'ଣ ହେଇଛି? ମାଛ କାଇଁ? ମାଛ ଚୁବୁ ଚୁବୁ ହେଉଛନ୍ତି କେଉଁଠି? କେଉଁଠି ହେଉଛନ୍ତି ମାଛ ଚୁବୁ ଚୁବୁ? ଗୁଡେ ଆସିଛି ଆମର ପୋଖରୀ ପାଖକୁ ଦେଖିବାକୁ ମାଛ କେମିତି ଚୁବୁ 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 ହେଉଛନ୍ତି। ହୁଁ? ମାଛ କାଇଁ? ମାଛ କାଇଁ ଗୁଡେ ଦେଖିଲୁ? ରାତିରୁ ଉଠିକି ଗୁଡେ ତାର ଖେଳ ଚଲେଇଥିଲା। ମାଛ କ'ଣ କରୁଛନ୍ତି? ମାଛ କ'ଣ କରୁଛନ୍ତି? ଚୁବୁ ଚୁବୁ ହେଉଛନ୍ତି। ଭୁଁ କାଇଁ? ଭୁଁ କାଇଁ?
ମାଛ, ମାଛ।
ହୁଁ? ବସିଲେ କୁଆଡ଼େ ଯିବା?
ମାଛ।
ମାଛ ଆଣିବାକୁ ଯିବା। ଗୋଟେ କହୁଛି ବସ ବସିଲେ ମାଛ ଆଣିବାକୁ ଯିବା।
କୁକୁର।
କଙ୍କଡ଼ା ଆଣିବା, ଆଉ କ'ଣ ଆଣିବା? କଙ୍କଡ଼ା। ହେଁ, ଯିବା, ଆ ଯିବା, ଅଛି ଆ ଯିବା, ଆ ଘରକୁ ଯିବା।
ମାଛ।
ମାଛ କାଲି ଆସିଥିଲା। ହଁ, କାଲି ଆସିଥିଲା ମାଛ। ବର୍ତ୍ତମାନ ଆମର ଗୁଡ଼େ ତ ଛାଡ଼ିବାକୁ ପୁରା ନାରାଜ ଥିଲା, କିନ୍ତୁ ଗୁଡ଼େକୁ ବର୍ତ୍ତମାନ ଘରେ ଛାଡ଼ି ବର୍ତ୍ତମାନ ଗୁଡ଼େର ମନ ଦୁଃଖ ହେବ, କାନ୍ଦିବ, ତଥାପି ଯିବାକୁ ପଡ଼ିବ। ତେବେ ରହୁଛି, ଜୟ ଜଗନ୍ନାଥ। ନିଜର ସୁନ୍ଦର ମତାମତ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ସୁନ୍ଦର ମତାମତ ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।